ଐତିହ୍ୟ ଗାଁ ରଘୁରାଜପୁରରେ ଏକ ନୂଆ ପାରମ୍ପରିକ ଭିତ୍ତୀୟ ପଟ୍ଟଚିତ୍ର ଶିବିର। ସମସ୍ତ ପରିବାରର ସଦସ୍ୟମାନେ ନିଜ ଦୁଆରେ ପାରମ୍ପରିକ ଚିତ୍ରକଳା ଆଙ୍କିବାରେ ବ୍ୟସ୍ତ। ରାଜ୍ୟ ସରକାରଙ୍କ ସହଯୋଗରେ ଶିଳ୍ପୀମାନେ ଆର୍ଥିକ ସହାୟତା ପାଇବା ସହିତ ନିଜ ଦୁଆରକୁ ନିଜେ ସଜାଇବା ପାଇଁ କଳା ଆଙ୍କିବାର ଶିବିର ଏକ ନୂଆ ପ୍ରୟାସ। ସେପଟେ ଶିବିରକୁ ବିଦେଶୀ ପର୍ଯ୍ୟଟକ ଅନଲାଇନରେ ଦେଖି ବେଶ୍ ଖୁସି।
ରଙ୍ଗୀନ ଚିତ୍ରରେ ଚମକୁଛି ରଘୁରାଜପୁର। କୋଭିଡ ମହାମାରୀରେ ବନ୍ଧା ପଡ଼ିଥିବା ଐତିହ୍ୟ ଗ୍ରାମ ରଘୁରାଜପୁରରେ ପାରମ୍ପରିକ ଭିତ୍ତୀୟ ପଟ୍ଟଚିତ୍ର ଶିବିର। ପର୍ଯ୍ୟଟକମାନେ ଗାଁକୁ ଆସୁନଥିବାରୁ ଶିଳ୍ପୀମାନେ ହାତ ବାନ୍ଧି ବସିବା ସହିତ ପାରମ୍ପରିକ ପଟ୍ଟଚିତ୍ର କଳା କାମରୁ ଦୂରେଇ ରହୁଥିଲେ। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଖଣି ନିଗମ ସହାୟତାରେ ପ୍ରତ୍ୟେକ କଳାକାର ପରିବାରକୁ ଆର୍ଥିକ ସହାୟତା 10,000 ଟଙ୍କା ଯୋଗାଇବା ସହିତ ଐତିହ୍ୟ ଗ୍ରାମରେ ପାରମ୍ପରିକ ଭିତ୍ତୀୟ ପଟ୍ଟଚିତ୍ର କଳା ଶିବିର ଆରମ୍ଭ ହୋଇଛି। ପ୍ରାୟ 150 ପରିବାରର ସଦସ୍ୟମାନେ ନିଜ ଦାଣ୍ଡ ଦୁଆରେ ପଟ୍ଟଚିତ୍ର କଳା ପ୍ରଦର୍ଶନ କରୁଛନ୍ତି। ଏହି ଶିବିର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ପରିବାର 50 ବର୍ଗ ଫୁଟର ଚିତ୍ରକଳା କରିବେ। ସମୁଦାୟ ଶିବିରରେ 7500 ବର୍ଗ ଫୁଟର ଚିତ୍ରକଳା ପ୍ରଦର୍ଶିତ ହେବ। ଶେଷରେ 5 ଜଣଙ୍କର କଳାକୁ ଶ୍ରେଷ୍ଠ ବିବେଚିତ କରାଯାଇ ସମ୍ମାନିତ କରାଯିବ। ଜିଲ୍ଲାପାଳ ଗାଁରେ ବୁଲିବା ସହିତ ସହାୟତା ପ୍ରଦାନ କରିବେ।
କୋଭିଡ-19କୁ ଆଖି ଆଗରେ ରଖି ଅନରେବୁଲ ସିଏମ୍ଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ସଂସ୍କୃତି ବିଭାଗକୁ ଏବଂ ଯେ ଏଇ ଯେଉଁ ମହାମାରୀ ଆଉ କୋଭିଡ ସମୟରେ କେମିତି ଆର୍ଟିଷ୍ଟମାନଙ୍କୁ ଆହୁରି ମୋଟିଭେଟେଡ୍ କରିହେବ ଏବଂ କୋଭିଡ ନିୟମକୁ ନେଇକରି ମଧ୍ୟ ସେମାନେ ତାଙ୍କର କର୍ମକୁ ଜାରି ରଖିପାରିବେ। ମୁଖ୍ୟମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନରେ ହିଁ ସଂସ୍କୃତି ବିଭାଗ ଆମର ଲଳିତ କଳା ଏକାଡେମୀ ତରଫରୁ ଏଇ କ୍ୟାମ୍ପଟି ଆୟୋଜନ କରାଯାଉଛି।
ନିଶ୍ଚିତ ଖୁସି ଅନୁଭବ କରିବ, ମାନେ ଯାହା କୁହନ୍ତି, ମାନେ ଯେମିତି ଆମର ଗୋଟେ ଚାଲିଯାଇଛି, କର୍ପୂର ସିନା ଉଡ଼ିଯିବ କିନ୍ତୁ କନା ପଡ଼ି ରହିବ। ତେଣୁ ସବୁ ଚାଲିଯାଉ, କାରିଗରଙ୍କର ଏଇ ଗୋଟାକ କନାଟି ପଡ଼ି ରହୁ। ତେଣୁ ଏଇଟାକୁ ବି ଆମର କଳା ଚାରୁ ଚିତ୍ରକଳା ଯେଉଁ ସବୁ ଅଛି, ଏ କଳାଟାକୁ ଯେମିତି ଆମର ବଞ୍ଚେଇ ରଖିବା ପାଇଁ ସରକାରଙ୍କର ପ୍ରୟାସ।
ଚଳଚଞ୍ଚଳ ଐତିହ୍ୟ ରଘୁରାଜପୁର ଶିଳ୍ପୀ ଗ୍ରାମ। ସମସ୍ତ ଶିଳ୍ପୀ ପରିବାର ନିଜ ଦୁଆରକୁ ଚିତ୍ରକଳା ମାଧ୍ୟମରେ ସଜାଇବାରେ ଲାଗି ପଡ଼ିଛନ୍ତି। କିଏ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବରର ଭିନ୍ନ ଭିନ୍ନ ଚିତ୍ରକଳା କରୁଛନ୍ତି ତ ଆଉ କେହି କୃଷ୍ଣଲୀଳା, ନାଟ ଗଣେଶ, ଜଗନ୍ନାଥଙ୍କ ନାଗାର୍ଜୁନ ବେଶ, କାଳିଆ ଦଳନ, ଦଶବତାର ସହିତ କୋଭିଡ ସମୟରେ ମାସ୍କ ପିନ୍ଧା ପ୍ରେମୀ ଯୁଗଳ କଳାକୃତି ବେଶ୍ ନିଆରା। ସେପଟେ ଶିବିରକୁ ବିଦେଶୀ ପର୍ଯ୍ୟଟକ ଅନଲାଇନ୍ ମାଧ୍ୟମରେ ଦେଖି ଖୁସି ଅନୁଭବ କରିଛନ୍ତି ବୋଲି ଶିଳ୍ପୀ କହିଛନ୍ତି।
ଏଇ ଦୁଆରେ ମୋର ଚିତ୍ର ହେଉଛି, ଯାହାକି ଆମେ ଏଇ କରୋନା ଲାଗି ଆମେ ଘରେ ବସିଥିଲୁ, କିଛି କାମଧନ୍ଦା ନଥିଲା। ସେଥିପାଇଁ ଆମକୁ ସରକାରଙ୍କ ଯୋଗୁଁ ଆମକୁ ଏ କାମଧନ୍ଦା ମିଳିଛି, ଆମେ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ବହୁତ ପର୍ଯ୍ୟଟକ ବି ଆସିବେ ଆଉ ବ୍ୟବସାୟ ପତ୍ର ବି ଭଲ ଚାଲିବ ଆଗକୁ। ଏଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ, କାମ କରୁଛୁ ବି। ଆଉ
କରୋନା ସକାଶେ, କୋଭିଡ କରୋନା ସକାଶେ କୌଣସି ଯାତ୍ରୀ ଗ୍ରାମକୁ ଭିଜିଟରେ ଆସୁନଥିଲେ। ସେଥିପାଇଁ ହଇରାଣ ହରକତ ହେବାରୁ, ଯାତ୍ରୀମାନଙ୍କର ନ ଆସିବାରୁ ପ୍ରଭାବ ପଡ଼ିଥିବାରୁ ସେଥିପାଇଁ କାରିଗର ଲୋକ ହଇରାଣ ହେବା, ତ ସରକାର ନିହାତି ପଦକ୍ଷେପ ନେଇଛନ୍ତି।
ବହୁତ ଲୋକ ଆସିବେ ମୁଁ ଭାବୁଛି। ଆଗକୁ ଲକଡାଉନ ଖୋଲିଲେ ଆମର ଓଡ଼ିଶା ଲୋକ ତ ବହୁତ ଆସିବେ। ଏ ପାଖାପାଖି ଲୋକ ବି ଆସିଲେଣି ଦେଖିବାକୁ ରଘୁରାଜପୁର କ'ଣ ହେଉଛି। ଆମର ଏଇ ଲୋକାଲ ଲୋକ ବି ଆସୁଛନ୍ତି ଦେଖିବା ପାଇଁ।
ନିଶ୍ଚିତ ଭାବେ କରୋନା ମହାମାରୀ ସମୟରେ ଏମାନେ ହାତ ବାନ୍ଧି ବସିଥିବା ବେଳେ ଲଳିତକଳା ଏକାଡେମୀ ପକ୍ଷରୁ ଏଭଳି ଏକ ସହାୟତା ଏବଂ ଶିବିରର ଆୟୋଜନକୁ ନେଇ ସେମାନେ ବେଶ ଖୁସି ଅନୁଭବ କରିଛନ୍ତି। ପର୍ଯ୍ୟଟକଟିଏ ଯେତେବେଳେ କରୋନା ହଟିବା ପରେ ଗାଁକୁ ଆସିବ, ସେ ଗାଁର ଏ ପରିବେଶକୁ ଦେଖି ବେଶ ଖୁସି ଅନୁଭବ କରିବ। ରଘୁରାଜପୁରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଏବଂ ଅନଲକ୍ ନେଇ ସରକାର କିମ୍ବା